ଟିକିଲି ମାଛ। ଏଇଟା ବୋଧେ ପାମ୍ପଲେଟ୍। ଏଇଟା ପାମ୍ପଲେଟ୍ଟା। ଏଇଟା ପାମ୍ପଲେଟ୍ ବୋଧେ। ପାମ୍ପଲେଟ୍ ନୁହଁ? ଏଗୁଡ଼ା କ'ଣ?
ବଡ଼ ସାଇଜ ହବ, ଇଏ ହବ।
ଏଇଗୁଡ଼ା?
ଇଏ ସବୁ 60।
ମାଛ ଧରା ହଉଛି। ପଡ଼ିଛି କ'ଣ ପଡ଼ିଛି ଦେଖିବା। ଛୋଟା ଚୁଇଁ ଚୁଇଁ ମାଛ ପଡ଼ିଛି। ୱାନ୍ ଟାଇପ୍ ଅଫ୍ ନଈ, ସବୁଠାରୁ ଚଉଡ଼ା ବାଲା ନଈ ଦେଖାଯାଉଛି ନା? ତ ଚଉଡ଼ା ନଈଟା। ମନ୍ଦିରର ସ୍ପେସ୍ଟା ଦେଖନ୍ତୁ ଭାଇ, ପୁରା ବୋବାଲିଆ। ତ ଫାଇନାଲ୍ ଆମେ ଯାଉଛୁ ଏବେ ଧାମରା। ରାତି କେବେ ଟାଇମ୍ କେତେ ହେଇଛି? 4 5ଟା। ଫେରୁ ଫେରୁ କେତେଟା? ତମେ ସେଇଟା ଚଲାଅ, ଆମେ ଏଇଟା ଚଲାଉଛୁ ଆଉ।
ମଜା ପାଇଯାଇଛ ଗାଡ଼ି ଆଉ। ହେଲମେଟ
ନାଇଁ, ହେଲମେଟଟା ନେଇ ଆସ, ହେଲମେଟଟା ଦରକାର। ତ ଆମେ ଏବେ ଯାଉଛୁ ଧାମରା। ଏଠୁ କେତେ କିଲୋମିଟର ହେବ ତଥାପି? 33। 33 ମାନେ ଧର 30 30 60 70 କିଲୋମିଟର ଆଉ ଯିବା ଆସିବା। ଆଉ ଧାମରାରେ କ'ଣ ଅଛି କ'ଣ? ମୁଁ କେବେ ଯାଇନି।
ତାପରେ ଆମେ ଯିବା ଏସେ ଦେଖିକି ଆସିବା, ବୋଟ ଦେଖି ଆସିବା, ମାଛ ଟିକେ ଦେଖିକି ଆସିବା, ଆଉ ଶୁଖୁଆ ଟିକେ ନେଇକି ଆସିବା।
ମନ୍ଦିର ଅଛି କି ସେଠି ଗୋଟେ?
ମନ୍ଦିର ଅଛି।
ମନ୍ଦିର ଅଛି।
ମାଙ୍କ ମନ୍ଦିର, ଧାମରେ ମାଙ୍କ ମନ୍ଦିର ଟିକେ ବୁଲିକି।
ଆଉ ନହେଲେ ସବୁଆଡ଼େ ଟିକେ ଆଇଁଷିଆ ସ୍ମେଲ୍ ହବ ଆଉ।
ତୁ ଚଲେଇବୁ ତ ଲେଫ୍ଟ? ହଉ, ଧଇଲୁ ଟିକେ, ଖାଲି ଗୋଟେ ମିନିଟ୍।
ଆଗରେ ଲଗେଇବ।
ଚାବି ଦେ ନଟାର, ମୁଁ ଇଏ କରିଦେବି, ବନ୍ଦ କରିଦେବୁ, ରଖିଦେବୁ।
ହୋଲ୍ଡରଟା ଲଗେଇଦେବୁ ସେଇଠି।
ହୁଁ?
ଫୋନ୍ ହୋଲ୍ଡରଟା ଲାଗିବ ସେଇଠି।
କ'ଣ ହେଇଛି?
ହୋଲ୍ଡରଟା ଲଗେଇବ ସେଇଠି।
ନାଇଁ, କିଛି ଦରକାର, ଚଳିବ। ଯିବା।
ବସ ବସ, ତମେ ବସ।
ବନ୍ଦ କରିଦେ। ତ ସାଙ୍ଗମାନେ, ଏଇଟା ହେଉଛି ଧାମରାର ମାର୍କେଟଟା। ତ ଧାମରା ମାର୍କେଟ ଏମିତି କିଛି ଅଛି ଭାଇ। ବର୍ଷା ପାଇଁ ପୁରା ନାହିଁ ଆଉ ଅବସ୍ଥା। ଭାଇ, ବର୍ଷା ପାଇଁ ପୁରା କାଦୁଅ ଫାଦୁଅ ହେଇଯାଇଛି। ତ ଭାଇ ଆମର ସେ ଗାଡ଼ି ଚଲାଉଛନ୍ତି, ମୋ ଗାଡ଼ିଟା ଭାଇ ଚଲାଉଛନ୍ତି, ମୁଁ ତାଙ୍କ ଗାଡ଼ିଟା ଚଲାଉଛି ଆଉ। ଏଇଟା ହେଉଛି ଶନି ମନ୍ଦିର। ଏଇଟା ହେଉଛି ଧାମରାର ଶନି ମନ୍ଦିରଟା, ବଡ଼ ମନ୍ଦିରଟା ଅଛି। ତାପରେ ଆଗକୁ ଗଲେ ଧାମରାଇ ମନ୍ଦିର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିରଟା ଦେଖାଉଛି, କ'ଣ କେମିତି ମନ୍ଦିରଟା ଅଛି ଦେଖିବା। ଆଉ ଏଇଟା ହେଉଛି ସେଇ ମନ୍ଦିର।
ଗୋଡ଼ ହାତ ଧୋଇକି ଯିବା ନା ଡାଇରେକ୍ଟ ଯିବା? ତ ଫାଷ୍ଟ ଆଗେ ଯିବା, ଗୋଡ଼ ଫୋଡ଼ ଧୋଇବା, ତାପରେ ଯିବା। ମାଇକ୍ରୋଫୋନଟା ତା ଦେହରେ। ଯିବା ଚାଲ। ତ ଆମେ ଏବେ ଅଛୁ ଧାମରା ମନ୍ଦିରରେ। ମନ୍ଦିରର ସ୍ପେସଟା ଦେଖନ୍ତୁ ଭାଇ, ପୁରା ବୋବାଲିଆ ଆନନ୍ଦ ବାଜାର। ଯିବା ଭିତରକୁ।
ଫଟୋ ଉଠାଇବା ନିଷେଧ।
କୋଉଠି ଲେଖିଛି? ଏଇଠୁ ଉଠେଇଦେବା।
ଆସୁଛି।
ହୁଁ। ତ ଏଇଠି ଫଟୋ ଭିଡ଼ିଓ ଫିଡ଼ିଓ କରିବା ମନା। ଆମେ ଦର୍ଶନ କରିକି ଆସନ୍ତୁ, ତାପରେ ଦେଖା କରୁଛୁ। ତ ଆସନ୍ତୁ, ଏବେ ମୁଁ ଆପଣଙ୍କୁ ଭିତର ଗୁଡ଼ା ଦେଖାଉଛି, କେଉଁଠି କ'ଣ ଅଛି ସବୁ। ମନ୍ଦିରର ଭିଉଟା ଦେଖନ୍ତୁ।
ଏଇଟା ହେଉଛି ରୋଷେଇ ଘର ଜାଣିଥିବ। ଏପଟେ ରହୁଛି ଆନନ୍ଦ ବଜାର।
ଇଏ ହେଉଛନ୍ତି ଆପଣଙ୍କ ଟୁରିଷ୍ଟ ଗାଇଡ଼।
ଗାଇଡ଼ ଆବଶ୍ୟକ, ଯାହାର ଗାଇଡ଼ ଆବଶ୍ୟକ ମୋତେ ହିଁ ଯୋଗାଯୋଗ କର, ମୋବାଇଲ ନମ୍ବର ହିଁ ଦେଇଦେଉଛି।
ଛୋଟ ଝରଣା ବନାଯାଇଛି।
ଏଇଟା 1999 ମସିହାରେ ଯୋଉ ବାତ୍ୟାଟି ହେଇଥିଲା,
ସେବେଠାରୁ ଛାଡ଼ି ଦେଇ ଯାଇଛନ୍ତି ଆଉ ନେଇନାହାନ୍ତି ତାକୁ।
ସେଇ ଯୋଉ ବାତ୍ୟାଟି ହେଇଥିଲା, ସେଇ ବାତ୍ୟା ଠାରୁ ସେଟା ଏମିତି ଦେଇଛନ୍ତି। ସାଇଣ୍ଟିଫିକ କିଛି ରିଜନ ନାହିଁ।
ସେଇ ବାତ୍ୟାରେ କ'ଣ ଏ ପାହାଡ଼ ଫାଟିଗଲା ନା କ'ଣ?
ନା, ପାହାଡ଼ ଫାଟିନଥିଲା। ଆଉ ପାହାଡ଼
ପାହାଡ଼
ଏଟା ଭୌତିକ ଜ୍ଞାନ ଅଛି ଗୁଡ଼ାଏ କିଛି। ଏପଟେ ସାଇଣ୍ଟିଫିକ ରିଜନ ନାହିଁ ବା, କେହି ତ ଜାଣିପାରୁନାହାନ୍ତି। ଫାଟିଥିଲା କି ବାହାରିଥିଲା, କ'ଣ ହେଇଥିଲା ସେଟା କିଏ ଜାଣିଛି। ଆଉ ଏଠି କଙ୍କଡ଼ା ଅଛି, ଜାଗା ତ ହବ ସେଇଆ। ଆଜ୍ଞା।
ଆଜ୍ଞା।
ହେଇବା କଙ୍କଡ଼ା।
ହଁ।
ଚିତ୍ର ନାହିଁ।
ଗୋଟାଏ ହାତ ଅଛି।
ନା, ଦାନ୍ତ କହୁଛି, ଦାଢି।
କୁଆଡ଼େ ପଳେଇ ଯାଇଛି ଉଠିକି ଆଉ।
ସେ ତାର ସେମିତି ନା ନିତି।
ସବୁଦିନ?
ଦିନ କଣ ଚତୁର୍ମାସ।
ଏଇ ଗୋଟେ?
ନା, କେତେ ସେମିତି।
ଓହୋ।
ଗୋଟେ ଗୋଟେ।
ବର୍ଷା ଯେତେ ହବ ସେତେ ଅଧିକ ଆସିବ।
ବର୍ଷା ହେଲେ ଚାଲି ଆସିବ।
ଏଠି ବୋଧେ ଯାହାର ମାନସିକ ଅଛି ସବୁ ଦେଇଛନ୍ତି ନାଇଁ?
ହଁ, ଘୋଡ଼ା ଶଙ୍ଖା ଏଇ ବାନ୍ଧିକି ଯାଇଛନ୍ତି, ମାନସିକ ପୂର୍ଣ୍ଣ ହେଲେ ପୁଣି ଆସି ଖୋଲିବେ ଆଉ।
କୋଉଟା ପାଇବେ କେମିତି କ'ଣ ତାଙ୍କର ବୋଲେ?
ନା, ସେମିତି ଖୋଲିବା ନା।
ଯେକୌଣସି ଗୋଟେ ଖୋଲି ଦେଇକି ଯିବ ଆଉ।
କିଏ ମାନସିକ କରି ଘୋଡ଼ା ଦେଇ।
ତ ଏମିତି କିଛି ମନ୍ଦିରଟା ଅଛି ଆଉ।
ଏବେ ଆମେ ଚାଲିଲୁ, ବାହାରକୁ ଯାଉଛୁ, ମାନେ ଆଉ ଗୋଟେ ଜାଗାକୁ ଯିବୁ। ଏବେ କେଉଁଠି ଯିବା?
ଏବେ ୟାପରେ ଏଇ ନଈ ପାଖକୁ ଟିକେ ଯିବା।
ନଈ ନା ସମୁଦ୍ର?
ନା, ସମୁଦ୍ର
ଓହୋ।
ଟିକେ ହାଲକା ଫୁଲକା ଆଉ।
ଏଇଟା ହାଲକା ଫୁଲକା ନଈ। ନେ ତାହେଲେ ଫୋନ୍ ଦ, ଗାଡ଼ି ବାହାର କରେ, ଧରିଥା।
ୱାନ୍ ଟାଇପ୍ ଅଫ୍ ନଈ।
ସବୁଠାରୁ ଚଉଡ଼ା ବାଲା ନଈ ଦେଖାଯାଉଛି ନା? ଏତେ ଚଉଡ଼ା ନଈଟା, ପ୍ରବଳ ଚଉଡ଼ା।
ଏଟା ହେଉଛି ଅନନ୍ତ ସାର୍।
କ'ଣ ଏଟା, କୋଉ ନଈ ଭାଇ? କୋଉ ନଈ?
ବୈତରଣୀ।
ବୈତରଣୀ, ବୈତରଣୀ।
ଏଇ ଆଗରେ ତ ସରିଲା ଆଉ ଏଇ ଯୋଉ ଏଇ କଥା ଏଇ ବୋଟ ଲାଗିବା ଷ୍ଟାର୍ଟ ହେଇଛି। ଏଇ ଯୋଉ ବୋଟ ରହିଛି ସେଉଠୁ ବସିକି।
ଦେଖନ୍ତୁ ବୋଟ।
ଯିବା ଆମେ ନେକ୍ସଟ ସେଇଠି।
କୋଉଠି?
ସେଇ ଯୋଉ ଏଇ ବୋଟ ସବୁ ଲାଗିବ।
ଚାଲିକି ପଳେଇବା।
ହଁ, ସେଇଠି ପଳେଇ ଚାଲ। ଚାଲିକି ଗାଡ଼ି ନେଇକି ଚାଲ।
ଗାଡ଼ି ନେଇ, ହାଁ? ପଳେଇବା।
ହଁ, ଅନ୍ଧାର ଏ।
ଆଚ୍ଛା।
ଛୋଟ ବ୍ଲଗର, ଛୋଟ ଲୋକ।
ପାଣି ଏତେ ଆଡ଼େ ପଳେଇ ଆସୁଥିବ ନା?
ହଁ, ପାଣି ଦଳ
ଏଇଟା କ'ଣ ଖାଇଗଲାଣି ବୋଧେ?
କୋଉଟା? ଏଇଗୁଡ଼ା ସବୁ ନୂଆ ହଉଛି।
ପଥର ପ୍ୟାକ୍ରେ ହେଇଛି, ପଥର ପ୍ୟାକ୍ ଅଲରେଡ଼ି ହେଇଯାଇଛି ନା?
ପଥର ପ୍ୟାକ୍ ସେ ବାପନ ନା ଅବଦାନ ହେଇଯିବ।
ହେଇଯାଇଛି ଭାଇ, ତାପରେ ଘର କରିବେ।
ବାପନ ଭାଇ, ଯୋଉ ପଥର ପ୍ୟାକିଂ କେତେ କଣ ଗଲା ଖର୍ଚ୍ଚ?
ନିଅ ନିଅ।
ଏଇଟା ପଇସା କଣ ହିସାବ ଲାଗି?
ଓ ଏବେ ବସ। ଏବେ ଆମେ ଧାମରା ପୋର୍ଟରେ ଅଛୁ। ଏଇଠି ସବୁ ଯେତକ ମାଛ ଯାଉଛି, ସବୁ ଏଇଠୁ ହିଁ ଯାଉଛି। ଏଇଟା ହଉଛି ବରଫ। ଏ ବରଫ ଗୁଣ୍ଡ ହେଇକି ପଶୁଛି ନାଇଁ? ମାଛ ଧରା ହଉଛି। ପଡ଼ିଛି, କ'ଣ ପଡ଼ିଛି ଦେଖିବା। ଛୋଟା ଚୁଇଁ ଚୁଇଁ ମାଛ ପଡ଼ିଛି। କିଛି ନାହିଁ, ଚୁଆଁ ଚୁଆଁ।
କରାଣ୍ଡି।
ଟିକିଲି ଟିକିଲି ମାଛ।
ମାଳ ଚିଙ୍ଗୁଡ଼ି।
ହୁଁ।
ବାପନା।
ଅଛି ମାଛ। ଛୋଟିଆ ଛୋଟିଆ ମାଛ, ଟିକିଲି ଟିକିଲି ମାଛ। ଏ ବଡ଼ ହାଁ? ତ ଭାଇ, ଯେତକ ମାଛ ସବୁ ଯାଉଛି, ଏଉଠୁ ହିଁ ଯାଉଛି। ତ ଏଇଟା ହେଉଛି ଧାମରା ବୋଟଟା। ମାନେ ଧାମରାରେ ଯେତକ ମାଛ ଫାଛ ସବୁ ଆଧରେ ହିଁ ଏଉଠୁ ହିଁ ଯାଉଛି। ତ ଭାଇ, ଜାଗା ଦେଖିବ ଭାଇ, ଖତରନାକ ଜାଗା। ଯେତକ ମାଛ ଏଇଠୁ ସବୁ ମାନେ ଯାଉଛି, ମାନେ ମାର୍କେଟକୁ ସବୁ ଏଇଠୁ ନା? ଏଇ ଯୋଉ ଇଏ ମାଛ ଗୁଡ଼ା କଣ ଏଇଠୁ ଯାଉଛି? ଯୋଉ ରୋହି ଭାକୁର ଫାକୁର ଏଗୁଡ଼ା କଣ ଯାଉଛି ଏଠୁ?
ଯାହା ଧରିକି ଆସିଥିବେ ସବୁ। ଆଗକୁ ଆମେ ଯିବା ନା ସେ ଚନ୍ଦନୀପାଳ, ସେଇଠି ଦେଖିବ ସବୁଠୁ ମାନେ ମେନ୍ ମାଛ ମାର୍କେଟ ସେଇଟା। ସେଇଠି ଆସିକି ସବୁ ରହିବ, ସେଇଠି ଶୁଖୁଆ ମାଛ ସବୁ।
ଯିବା କଣ ସେଠିକି? ଏଇଠି ବୋଧେ ସବୁ ବୋଟ୍ ଆସିକି ଲାଗୁଛି ନାଇଁ? ସେଇ ପାଇଁ ଯୋଉ ଇଏ ଗୁଡ଼ା ଦେଇ ଦେଇଛନ୍ତି, ମାନେ ଯେମିତି ବାଡ଼େଇ ହବନି ଆଉ।
ଏ ଯୋଉ ସାଇଡ୍ରେ ଯୋଉ କଳା କଳା ସେଗୁଡ଼ା କ'ଣ?
ତାଙ୍କ ଇଏ
ମାନେ ନ ବାଜିବ ପାଇଁ।
ନ ବାଜିବ, ଏଟା ରବର ଗୁଡ଼ା।
ହୁଁ ହୁଁ
ଫିଷ୍ଟ କରିବାକୁ ଯାଇଛନ୍ତି, ଏଇଠି ଆସି ଲାଗିଛି ତ ସେଇଠି ହେଇଛି ନିଶା ଜୋରେ ସବୁ ମାନେ ଡଙ୍ଗା ଢଳିଲା ଏଇଭଳିଆ ନିଶା ଜୋରେ। ତମେ ଜାଣିଛ ନା ନାଇଁ?
ନା, ମୁଁ ଜାଣିନି।
ତ ଭାଇ, ଆମେ ଆସିଥିଲୁ ବୁଲିବା ପାଇଁ, ବୁଲାବୁଲି କରି ଦେଖୁଛୁ। ଭାଇ, ବଢ଼ିଆ ଜାଗାଟା, ମୁଁ କେବେ ଆସିନଥିଲି, ଫାଷ୍ଟ। ଏ ହଉଛି।
ତମ ଗାଁ ଆଡୁ ତମେ ସବୁ ସେ ସବୁ କଥା କୁହ।
ଏଗୁଡ଼ା ଦେଖୁଛ, ପୁରା ଫୁଲ ଲୋଡ ରଡି ରଡି ଆସୁଛି।
ମାନେ କ'ଣ ସେଟା ହଉଛି ମାଛ ପୁରା ଆସିଥିବ ବୋଧେ?
ହଁ, ଏଗୁଡ଼ା ସବୁ ଏଇ ଯୋଉ ଜାଲ ଗୁଡ଼ା ଶୁଖାଇ ନେଇଛି ନା, ସେମିତି ଜାଲ ମାରିକି ନେଇକି ଆସିବେ। ଏ ସନ୍ଧ୍ୟାବେଳେ
ଫିସିଂ ପାଇଁ ଯାଉଛନ୍ତି।
ମାନେ ଏଥିରେ ପୁରା ଫୁଲ ମାଛ ଥିବ ନାଇଁ?
ଏଇ ଯୋଉ ଆଇସ୍ ପକା ହଉଥିଲା ସେଠି ଦେଖିକି ଆସିଲେ, ସେ ଆଇସ୍ ଗୁଡ଼ା ସବୁ ଏଇ ଟ୍ରଲର ଲୋଡ ହବ। ସେ ସେଇଭଳିଆ ଲୋଡ ହେଇକିନା ସେ ପଳେଇଯିବ। କେତେ 15 ଦିନ 20 ଦିନ ସେ ଭିତରକୁ ଯିବେ ସମୁଦ୍ର। ସେ 15-20 ଦିନ ମାସେ ପାଇଁ ସେ ସେଇଭଳିଆ ଆଇସ୍ ନେଇକି ମାଛ ପୁରା ଲୋଡ କରିକି ପ୍ୟାକିଂ କରି ଫୋନ ନେଇକି ଆସି ଏଇ ଜାଗା ଲାଗିବ। ପୁଣି ଏଇ ଯୋଉ ସିଏ 15 ଦିନ 20 ଦିନ ମାସେ, ମାନେ ମାଛ ନେଇକି ଆଉ ମାଛ ଯଦି ସଫିସିଏଣ୍ଟ ହେଲା, ଆଇସ୍ ହିସାବରେ ତାଙ୍କର ଯଦି ମାଛ ଫୁଲ ହେଇଗଲା ମାନେ ସେ ଚାଲିଲେ।
କେତେ ଦିନ ଆସନ୍ତି ପୁଣି?
10 ଦିନ ଯଦି ଫୁଲ ହେଇଗଲା ମାଛ ଚାଲିଲେ।
ମାନେ ସେଟା ଫୁଲ ହବା ଦରକାର।
ହଁ, ନହେଲେ ସେ ତେଲ ପୁଡ଼ିକିନା ଏତେ ବାଟ ଯାଇଥିବେ, ଲେବର ଚାର୍ଜେସ୍ ସବୁ ଚାର୍ଜେସ୍, ଖାଇବା ରାସନ
ମାନେ ସେ ଇଏ ତ ତେଲ ଫେଲ ତ ନେଇକି ଯାଇଥିବେ ଏକ୍ସଟ୍ରା।
ତେଲ ଫେଲ ପୁରା ଫୁଲ କରିକି ନେଇକି ଧର ତାଙ୍କର ଇଞ୍ଜିନର ଯେତିକି ଟାଙ୍କି, ତାଙ୍କର ଦିଟା ହଉଛି ଟାଙ୍କି, ଦିଟା ଟାଙ୍କି ପରେ ୱିଥ୍ 500 ଲିଟର 1000 ଲିଟର ଏକ୍ସଟ୍ରା।
1000 ଲିଟର ପର୍ଯ୍ୟନ୍ତ ନିଅନ୍ତି? ଏତେ ଏତେ ବଡ଼?
6 ସିଲିଣ୍ଡର ସବୁ ଇଞ୍ଜିନ ବସିଛି।
ବୋପା।
ସବୁ ଯିବ ଦେଖିବ, ସେପଟକୁ ଚାଲ ଦେଖିବ, ନେଭି ବାଲାଙ୍କ ବୋଟ୍ ରହିଛି, ଇଞ୍ଜିନ ସବୁ ସେପଟ ସବୁ କାମ, ବୋଟ୍ ଗୁଡ଼ା ସବୁ କେମିତି କାମ ହଉଛି, ଚାଲ ଯିବା ଦେଖିବା।
ଆସୁନ।
ସେଇପଟେ କାମ ହଉଛି, ଚାଲ।
ଆହା। ଆଉ ଆସ ଯିବା ଏବେ ଦେଖିବା ବୋଟ୍ ଫୋଟ୍ ସବୁ ତିଆରି ହେଉଛି ଆଉ ଇଞ୍ଜିନ୍ ଫିଞ୍ଜିନ୍ ଯୋଉଠି ସବୁ ଅଛି ବୋଟ୍, ସେଇଠି ଦେଖିବା।
ଉଠିଲେ ଆଉ କେମିତି ଯିବ ପାଣିରୁ, ସେ ବି ବ୍ୟବସ୍ଥା କରାହେଇଛି।
ତଳେ କିଏ ଛିଡ଼ା ହେଇ ପକଉଛନ୍ତି ବୋଧେ।
ଓହ୍ଲେଇକି ମାଛ ଦେଖି ଆସିବା, କଣ କଣ ମାଛ।
ଏଇଟା କି ମାଛ?
ମାନେ ପଇଲା ଜାଲି ବୁଝି
ଭାଇ, ମାଛ ଦେଖ।
ସେଇଟାରେ ବଡ଼ ମାଛ।
ହୁଁ, ସେଇଟା ବି ବଡ଼ ମାଛ ଅଛି।
ସବୁ ଲମ୍ବା ଯାଏ।
ସେଇଠି ପଳେଇ ଯାଅ, ଗାଡ଼ି ପଳେଇ ଯାଅ।
ଟିକିଲି ଟିକିଲି ମାଛ। ଏଇଟା ବୋଧେ ପାମ୍ପଲେଟ୍, ଏଇଟା ପାମ୍ପଲେଟଟା, ଏଇଟା ପାମ୍ପଲେଟ୍ ବୋଧେ।
ନା, ପାମ୍ପଲେଟ୍।
ପାମ୍ପଲେଟ୍ ନୁହଁ? ଏଗୁଡ଼ା କ'ଣ?
ପାମ୍ପଲେଟ୍ ବଡ଼ ସାଇଜ୍ ହବ, ଇଏ ହବ।
ଏଇଗୁଡ଼ା?
ଇଏ ସବୁ 60 ଅଲଗା ମାଛ।
ଏଇଗୁଡ଼ା ଏଠି ତ ବିକ୍ରି ହଉନି?
ନା।
ଏଗୁଡ଼ା ସବୁ ବାହାରକୁ ଯାଉଛି ବୋଧେ।
ସବୁ ଦୀଘା, ବାହାରୁ ମାନେ ଦୀଘା।
ଦୀଘା।
ଦୀଘାରୁ ସେଠି।
ଏଠି ମାଛ ମାର୍କେଟ ନାହିଁ।
ଭାଇ, ଗୋଟାଏ ଜାଲ କେତେ ଓଜନ ଦେଖ। ଭାଇ, ବରଫ ଏଠି ସବୁ ପୁରା ଗୁଣ୍ଡ ହେଇକି ଭାଇ ପ୍ୟାକ୍ ହେଇକି ଯାଉଛି ମାଛ ଦୀଘାକୁ।
7-8 ଜଣ ଟେକୁଛନ୍ତି।
ପ୍ରବଳ ଓଜନ ବା, ଟିକେ ଧଇଲ ଭାଇ। ବରଫ ଦେଖ। ଭାଇ, ବରଫ ଏଇଥିରେ ବୋଧେ ଗୁଣ୍ଡ ହଉଛି ନା? ଏଇ ମେସିନ୍ ଦେଖ, ଏଇ ମେସିନ୍ ଗୁଣ୍ଡ ହଉଛି। କେତେ କେତେ ବଡ଼ ବରଫ ଦେଖୁଛ ଭାଇ, ପ୍ରବଳ ଓଜନ ହେଇଥିବ ନା? ଗୋଟାଏ ପଡ଼ିଯିବ ଯଦି ଗୋଡ଼ ଫୋଡ଼ ଉପରେ, ସଇଲା ଆଉ। ଭାଇ, କି ଓଜନ ବରଫ! ମାଛ ଦେଖ।
ଏ ବରଫ ଗୁଡ଼ା ଯେଉଁ ଦିଆହେଉଛି ପୁରା ରହିଯାଉଥିବ, ଗଲେ ମାନେ ଯାଇ ପହଞ୍ଚିବା ପର୍ଯ୍ୟନ୍ତ ରହିଯାଉଥିବ, ପାଣି ହେବନି?
କମିବ, ଟିକେ ଟିକେ କମିବ, ଏତେ ରହିବନି, କମିବ, ଅଧା କମିବ। ଯା ଦୁଟା ଦେ, ଭାଲାକି ଦେ।
ସେ ଜାଗା ଅଛି ଯିବା।
ଏ ମାଛ କେଜି ସବୁ କ'ଣ କେମିତି?
ଆଜ୍ଞା?
ମାଛ କେଜି କ'ଣ କେମିତି ସବୁ?
ଇଏ ସବୁ ଦୀଘାରେ ବିକ୍ରି ହଉଛି।
ମାନେ କେଜି କ'ଣ?
50 ଟଙ୍କା ଉପରକୁ ପ୍ରାୟ।
ସବୁ 50 ଟଙ୍କା ଉପରକୁ?
ପ୍ରାୟ।
ମାନେ ଗ୍ରାହକ ନେଲା ବେଳକୁ 50 ନା ଗ୍ରାହକ ନେଲା ବେଳକୁ ଅଧିକ?
କୋଉଠି? ସେଠି ଅକ୍ସନ୍ ହବ।
ଓହୋ।
ସେଇଭଳିଆ ବିକ୍ରି ହବନି।
ମାନେ
ଜାଲି ଗୋଟେ ଓହ୍ଲେଇଲା, ସେଠି 10 20 ଜଣ ବେପାରୀ ଅଛନ୍ତି, ଏ କେତେ ଦାମ ଦବ?
ଓହୋ ହୋ।
ଅକ୍ସନ୍ ହବ, ଯାହା ରେଟ୍
ସେ ଯାହା ଅଧିକ, ଯିଏ ଅଧିକ ଦେଲା ସେ ତାର ନେବ ଆଉ।
ମିନିମମ୍ 50 କତରୁ ଉପରକୁ।
ମାନେ କିଲୋଟା?
କିଲୋଟା।
କିଲୋଟା କୁଇଣ୍ଟାଲ କୁଇଣ୍ଟାଲ ମାଛ ଯାଉଛି ଆଉ ନାଇଁ?
ହଁ, ସେଇଭଳିଆ ବେପାରୀ ହଜାର।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡୁଛି? ଚିଙ୍ଗୁଡ଼ି ପଡୁଛି।
ସବୁ ସବୁ ପଡ଼ିବ ସବୁ ସେଇଠି। କମ୍ପାନୀ ଆସିକି ରହିଛି ତାଙ୍କର।
ଏଠୁ ଯାଉଥିବ ନାହିଁ, ସେ ସାଙ୍ଗେ ସାଙ୍ଗେ ନେଇଯାଉଥିବେ ଆଉ। ଯୋଉ ଗରମ ହଉଛି ଆରେ ଉପରେ ଶୋଇଲେ ବଢ଼ିଆ ଲାଗିବ ନା?
ଯାହା ସେ ଶୀତ ଦିନିଆ ଯିଏ ସବୁ ଚୋରି ଫୋରି କରନ୍ତି, ମାଛ ଯିଏ ଚୋରି କରନ୍ତି, ଶୀତ ଦିନିଆ ଯିଏ ସବୁ ଧରା ପଡ଼ନ୍ତି, ତାଙ୍କୁ ସେଇ ଲଙ୍ଗଳା କରିଦେବେ, ସେଇ ବରଫ ଉପରେ ଶୋଇକି ମାରିବେ।
ଯୋଉଟା କହନ୍ତିନି ନା, ଆଇସି ବିଛା ହବ, ତାରି ଉପରେ ହିଁ ଶୁଆଇକି ଲଗେଇବେ ମାଡ଼।
ପୁରା ଲଙ୍ଗଳା ହେଇକି ତାପରେ ହଁ।
ମାନେ ମାଛ ଚୋରି କଲେ?
ନା, ଡିଗ୍ରୀ ଯୋଉ ଟର୍ଚର କୁହାଯାଏ, ସେମିତି।
ଧରା ପଡ଼ନ୍ତି।
ଇଏ ତ ବହୁତ ବହୁତ ଓଜନ।
ହବ ପୁରା, ତମେ ଜାଣିପାରିବନି ମାଡ଼ ହେଇସାରିଲା।
ତାର ଗୋଟେ କ୍ଲାମ୍ପ ଭଳିଆ ଅଛି, ସେଟା ଧରି ଟାଣି।
ପ୍ରବଳ ଓଜନ ବା।
ହଁ, ସେଟା ପାଣି ଯେତିକି ଓଜନ ସେତିକି ଓଜନ। ସେ ଆଇସଟା ସେମିତି, ତା ଦେହରେ ପୁଣି ସଲ୍ଟ ଦିଆହୁଏ।
ସଲ୍ଟ ଦେଲେ ଅଧିକା ସମୟ ଟିକେ ରହିବ। ଯିବା, ୟାପରେ ଯିବା ମାଛ ମାର୍କେଟ, ମାନେ ଚନ୍ଦନୀପାଳ।
ଯିବା।
ହଁ।
ସେପଟେ ଯିବନି ଏଇଟା?
ସେପଟରେ କ'ଣ ଅଛି?
ସେପଟରେ ଏମିତିକା
ନେଭି ବୋଟ୍ ଅଛି, ଦେଖିଥାନ୍ତେ ଆଉ।
ତିଆରି କରାଯାଉଛି।
ଠିକ୍ ଅଛି, ସେଠି ଅଳ୍ପ ସମୟ ଲାଗିବ।
ଇଞ୍ଜିନ୍ ସେକ୍ସନ ଆଉ ବଡି ପାର୍ଟସ କେମିତି ରିପେୟାରିଂ କରାଯାଉଛି।
ତ ଏଇଠି ସବୁ ବୋଟ୍ ତିଆରି ହେଉଛି।
ସେଇ ଯୋଉ ପୁଲି ଲାଗିଛି ଦେଖାଯାଉଛି, ସେଇ ପୁଲିରେ ଲଗେଇକି କରାହଉଛି।
ଏଇଠି କ'ଣ ତିଆରି ହୁଏ ବୋଧେ?
ଏଠି ତିଆରି ହୁଏ ୱିଥ୍ ରିପେୟାରିଂ। ଏଗୁଡ଼ା ସବୁ ରିପେୟାରିଂ ପାଇଁ ରହିଛି।
ଓହୋ।
ହଁ, ସବୁ ରିପେୟାରିଂ ପାଇଁ।
ଲୁଣି ପାଣି ପାଇଁ ଖରାପ ହେଇଯାଉଥିବ ଜଲ୍ଦି ଆଉ।
ହଁ।
ଏ ଟ୍ରାକଟା ବନା ହେଇକି ଆସିବ।
ମାନେ ଏଇଠି ପୁରା ଏକାଥରେ ଆସିବ ଇଏ।
ଆସିକିନା ସେଇଠି ରହିବ। ପାଣି ଏ ଯାଏ ବି ପଳେଇ ଆସିବ। ଏ ଦଳ ଆସି ସେଇଠୁ ଆସିଲା, ତାପରେ ପୁଲି ଲଗା ପୁରା ଲାଷ୍ଟ ଏଇ ଯୋଉ ରସି ଲଗା ହେଇଛି, ସେ ରସି ଲଗା ହେଇକି ସେଇ ଯୋଉ ପୁଲି ଲଗେଇଛି, ସେ ପୁଲି ପୁଲି ସେ ତାର ଧୀରେ ଧୀରେ ଉଠେଇକି
ସେଠୁ କେମିତି ନେଲେ?
କୋଉଠି?
ସେ ଗୋଟେ ଟ୍ରାକ୍ ଅଛି।
ଟ୍ରାକ୍ ଅଛି ବା, ସେମିତି ହିଁ ୟା ଦେହରେ।
ମାନେ ଯେମିତି ଟ୍ରେନ୍ ଲାଇନ୍ ଭଳିଆ ଆଉ ସବୁ ଟ୍ରାକ୍ ଟ୍ରାକ୍ ହେଇକି ରହିଛି ଆଉ।
ସେଟାରେ କେତେଟା ଟ୍ରାକ୍?
ଏଇଗୁଡ଼ା କ'ଣ ସବୁ ଆଦାନୀ?
ଏଇ ପୋର୍ଟଟା ହିସାବରେ ଆଦାନୀ।
ଆଦାନୀ ମାନେ ଏଇଠୁ ଯାହା ଇନକମ୍ ହେଉଛି ତା ପାଖକୁ ସେୟାର ଯାଉଥିବ ଆଉ।
ତା ପାଖକୁ ହିଁ share ହେଉଛି।
ଏ ସବୁ ମାଛ ଯୋଉ
ଧର ଏମାନେ ସବୁ ଏଠି ରଖିବା ପାଇଁ ଟ୍ୟାକ୍ସ ଦଉଛନ୍ତି, ଏଠିକା ରହିବା ପାଇଁ ଯୋଉଭଳିଆ ଆମର ବସ୍ ଷ୍ଟାଣ୍ଡ ବସ୍ ରହିବା ପରମିଟ୍ ଦରକାର, ଆଙ୍କର ବି ସେମିତି ପରମିଟ୍ ଅଛି। ଆଙ୍କର ନମ୍ବରିଂ ମାନେ ଯୋଉ ନମ୍ବର ଅଛି ସବୁ, ଯେମିତି ଆମ ଗାଡ଼ିର ନମ୍ବର ଅଛି, ଏ ବୋଟର ବି ସେମିତି ସବୁ ନମ୍ବର ଅଛି। ଇଏ ବି renewal କରାହଉଛି।
ମାନେ ଆଙ୍କର ଯାହା ଯାହା ଇନକମ୍ ହେଉଥିବ ସେଇଟା ଆଦାନୀ ମାନେ କେତେ ତାଙ୍କର ପରସେଣ୍ଟେଜ ଥିବ ସେଇ ଅନୁସାରେ ଦେଉଥିବ ଆଉ।
ହଁ। ଏଇ ସାଥେ ପୋର୍ଟ ଦାୟିତ୍ୱ ହିଁ ଆଦାନୀର।
ଫାଷ୍ଟ କାର୍ ଥିଲା।
ଆଦାନୀର, ଆଦାନୀ ତ ବୁଝୁନଥିବ, ତାର କାହାକୁ ରଖିଥିବ ସେମାନେ।
ଆଦାନୀ ତ ବହୁତ ପ୍ରକାର, ବହୁତ ଇଣ୍ଡିଆର ବହୁତ ଜାଗା, ଇଣ୍ଡିଆ ବାହାରେ ବି ତାର ଆଦାନୀର ବି କଥା ଚାଲିଛି।
ସିଏ ତାର ବୁଝୁଥିବ
ଆଉ ଏତିକି ହିଁ ନରେନ୍ଦ୍ର ମୋଦି ହିଁ ହଁ।
ମାଛ ଆମ ଚାନ୍ଦବାଲି ମାର୍କେଟ ଯାଉନି ଇଏ ମାଛ? ଇଏ ମାଛ ଆମ ଚାନ୍ଦବାଲି ମାର୍କେଟ ଯାଉନି?
ଚାନ୍ଦବାଲି ମାର୍କେଟର ଏତେ ଇଏ ମାଛ ଖୋଜୁନାହାନ୍ତି ଚାନ୍ଦବାଲି ମାର୍କେଟ।
ଏସବୁ ସେ ଭାଇ କହୁଥିଲେ କି ଯୋଉ ଦୀଘା ବର୍ଡର ଉପରକୁ ଯାଏ, ସେଠୁ କୁଆଡ଼େ।
ସେଟା ଆମର କାଲକାଟା ଯୋଉ ଯିବ, କାଲକାଟା ପାଖରେ ସେଟା ହଉଛି ଯୋଉ ମାଛ ମାର୍କେଟ।
ସେଇଗୁଡ଼ା ସବୁ ବେଶୀ ଖାଉଛନ୍ତି ସେଇମାନେ। ଏଇଟା କିନ୍ତୁ ସେ କଥା କି ବହୁତ ଆଇଁସିଆ ମାଛ, ସେଇମାନେ ହିଁ କେବଳ ଖାଉଛନ୍ତି।
ହଁ, ବଙ୍ଗାଳୀ।
ଏଠି ଯିଏ ଲୋକ ଜାଣିଛନ୍ତି ସେମାନେ ଏତେ ଆଉ ସେଠି କାଲକାଟାର ସେ ଏତେ ସଲ୍ଟ ୱାଟର ସେଠି ନୁହଁ, ସେଠି ମିଠା ମାଛ, ସେ ରୋହି ଭାକୁର, ଭେକ୍ଟି, ସେଗୁଡ଼ା ସବୁ ଯୋଉଭଳିଆ ଆମର ଆନ୍ଧ୍ରରେ ଯୋଉଭଳିଆ ଚାଷ ହଉଛି, କାଲକାଟାରେ ବି ସେମିତି ଚାଷ।
ଆଉ ଏଇଗୁଡ଼ା ବି ବେଶୀ ଆନ୍ଧ୍ର ଲୋକ ଖାଆନ୍ତି। ମାନେ ବାହାର ସାଇଡର ଲୋକ।
ସେଟା ସେଠିକା ମାଛ ଏଠିକି ଆସୁଛି ରୋହି ଭାକୁର।
ଏଇ ଦେଖନ୍ତୁ, ଏଇଠି ସବୁ ତିଆରି ହଉଛି ଆଉ।
ମାନେ ଗୋଟେ ଫିଲ୍ମ ସୁଟିଂ ହେଲା ଭଳିଆ ଯେମିତି ସେ ଯୋଉ ଆମର ଇଏ ହେଇଥିଲା, କ'ଣ ସେଟା କହିଲୁ,
ଏଇଟା ହେଉଛି ଚାନ୍ଦିନୀପାଳ। ଚାନ୍ଦିନୀପାଳ ମାନେ ଏଠି ସବୁ ବୋଟ୍ ଫୋଟ୍ ଆସିକି ଲାଗୁଛି। ଟିକେ ଦେଖନ୍ତୁ, ସବୁ ବୋଟ୍ ଲାଗିଛି। ଅନ୍ଧାର ତ ଦେଖାଯାଉନି, ଲାଇଟ୍ ଦେଖ। ଏଇଟା ହେଉଛି ଚାନ୍ଦିନୀପାଳ। ଏଇଟା କ'ଣ ସମୁଦ୍ର ନା ନଈ ଏଇଟା? ହଁ, ଆଗ।
ଏଇଟା ହଉଛି ସମୁଦ୍ର।
ଯୋଉ ରହିଛି, ସେଟା ହଉଛି ବଡ ବଡ ଜାହାଜ ଯୋଉଟା ଯୋଉ କୋଇଲା ନେଇକିନା ଆସୁଛି।
କୋଇଲା ଫୋଇଲା।
ହଁ। ସେଇଠି ଲାଗୁଛି।
ନେଇକି ଆସୁଛି ନା ନେଇକି ଯାଉଛି?
ଆସିବ ନା।
ଆମର ଯୋଉ କହନ୍ତି ଥାଇଲାଣ୍ଡରୁ ଆଣୁଛି।
କୋଇଲା, ପେଟ୍ରୋଲ ଫେଟ୍ରୋଲ, ଡିଜେଲ ଫିଜେଲ ସବୁ ସେଇଥିରୁ ଆସୁଛି?
ନା, ଖାଲି କୋଇଲା, ଏଠି ଆଉ ଅଲଗା କିଛି।
କେବଳ କୋଇଲା, ମାନେ ହାର୍ଡ କୋକ୍ ଯୋଉଟା ସେଇଟା ବୋଧେ।
ହଁ। ସେଟା ହଉଛି ପୁରା ଡିପ୍। ମାନେ ସେଟା କଣ, ମାନେ 15ଟା ଫ୍ଲୋର କି 20ଟା ଫ୍ଲୋର ତଳକୁ ହିଁ ପାଣି ଅଛି।
ପାଣି ଅଛି?
ହଁ, ତଳକୁ।
ମାନେ ତା ଉପରେ ସେଇଟା ଇଏ କରିଦେଇଛ।
ତା ଉପରେ ହିଁ ସେ ଭାସୁଛି।
ଏଇଟା ଯୋଉଟା ଦେଖାଯାଉ ସେଇଟା କଣଟା?
ସେଇଟା ହଉଛି ଯୋଉଟା କହନ୍ତି ନା ଆଦାଲତ, ଯୋଉ କୋର୍ଟ, ଯୋଉ କୋଇଲା ପାଇଁ କି।
ନାଇଁ, ଯୋଉ ଇଏଟା କଣ ମାନେ? ହଁ।
ସେଟା ହଉଛି ସେଟା ବେଲ୍ଟ ଲାଗିଛି, ସେଟା ତାରୁ କୋଇଲାଟା ଆସିବ, ସେ ଜାହାଜରୁ ଆସିବ, ଆସିକି ଟ୍ରେନର ଲୋଡ ହବ। ଟ୍ରେନ ଧୀରେ ଧୀରେ ଚାଲିବ, ସେ ବଗିର
ସେ ତାର ଓ, ମାନେ ସେଠି ଟ୍ରେନ୍ ଲାଇନଟା ବି ଅଛି?
ହଁ, ଟ୍ରେନ ଲାଇନଟା ତ ସେଇ ବାଟେ ସେଇଠିକି।
ଓହୋ।
ଘର ପୁରା ଭାଙ୍ଗି ହେଇଯିବ।
ସେଠି କଣ ଲୋକ ରହନ୍ତି? ତ ପାଣି ଫୁଲି ଯାଉଥିବ, ରହୁଛନ୍ତି।
ଏ ଧର ଆସିଲେ ପାଣି ଫୁଲ ହେଇଗଲେ ଏତେ ବୁଡ଼ିବନି।
ଏଠି ଚଳକ ଏତିକି ପାଦେ ପାଦେ ପାଣି ରହିବ।
ଓହୋ।
ଏଟା ସମୁଦ୍ର ଆଉ ଟିକେ ଆଗକୁ ଗୋଟେ ଏଇ ଯୋଉ ଦେଖାଯାଉଛି କଳା କଳା ସେପଟେ ଦେଖାଯାଉଛି ନା, ସେଟା ହଉଛି କଣ କହିଲ, ବନ୍ଦୀ ବଣ ଯୋଉଟା କହନ୍ତିନି, ମଇଁଷି ଯୋଉ ଆଇକି ଗଛ ଫଛ କାଟିକି ନେଇ ଆସୁଛନ୍ତି ବୋଲି ସେଇ ଯୋଉଟା ତାଙ୍କୁ ଆଲାଉ କରୁନାହାନ୍ତି। ମୁଁ ଆସିଥିଲି ମଝିରେ, ରିସେଣ୍ଟ ଏବେ ଆସିଥିଲି, ସେଠି ଏଇଭଳିଆ ଗୋଟେ ବୋଟରେ ତାଙ୍କର କଣ ହଉଛି, ଏଇ ବୋଟ ତିଆରି କରିବା ପାଇଁ ସେଗୁଡ଼ା କାଠ ଗଛ କାଟିକି ସବୁ କାଟାନ୍ତି। ବିଶ୍ୱାସ କରୁନି, ଫରେଷ୍ଟ ବାଲା ଆସିଲେ 1.5 କୋଟି ଟଙ୍କା ପୁରା ଫାଇନ୍।
ବୋପା।
1.5 କୋଟି ଟଙ୍କା ଫାଇନ୍।
ତାଙ୍କର ଯାହା ବାହାରିବ ତାଙ୍କ ପାଟିରୁ ଆଉ।
ଦେଢ଼ ସିଏ ଆସିକି ଜଷ୍ଟ ଖାଲି ଲଗେଇଛନ୍ତି ପାଖରେ।
ତାପରେ ସେମାନେ ବି
ଏମିତି ସେଇ ପାଣି ଟେଷ୍ଟ ମୁଁ କହୁଥିଲି, ସେଇଠିକି ଆସିକି ସାଙ୍ଗେ ସାଙ୍ଗେ ଜଣେ ଥିବ,
1.5 ସଉଦା ବଜାର।
ସେ ଯାହା କହିବେ ଆଉ।
ଷ୍ଟାମ୍ପ ବାଜିବ, ସିଗ୍ନେଚର ବସିବ, ସରିଲା। ଫାଇନ୍ ନଦେଲେ ସରିଲା।
ପୋଲିସ ଷ୍ଟେସନରେ ନେଇ ପଳେଇବେ ତାପରେ।
ଲାଇସେନ୍ସ ବି କ୍ୟାନସଲ।
ସିଜ୍ ବା, ଆଉ ଚଲେଇବେ କେମିତି? ପୁରା ଗାଡ଼ି ସିଜ୍ କରିଦେବେ ପୋଲିସ।
ସେ କିଛି ସେଠୁ ଲାଞ୍ଚ ନେଇଥିବେ, ଛାଡ଼ି ଦେଇଥିବେ ଆଉ।
ଯାହା ବି ହେଲେ 50 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ କି 30 ଲକ୍ଷ ଟଙ୍କା ଦେବା ପାଇଁ।
1.5 କରୋଡ଼ ଯାବେ ହାଫ୍।
ଇଏ କରିଦେବେ ନା, ତାଙ୍କ ଧର 10-15 ଜଣ ଥିବେ।